ଆଜିର ମୁଖ୍ୟ ଖବରରେ, ଗତକାଲି ରାତିରେ ଓଡ଼ିଶା ପୋଲିସ ରାଜ୍ୟ ବାର୍ କାଉନସିଲ ସଦସ୍ୟ ପୀତାବାସ ପଣ୍ଡାଙ୍କ ହତ୍ୟା ମାମଲାରେ ପୂର୍ବତନ ବ୍ରହ୍ମପୁର ବିଜେଡି ବିଧାୟକ ବିକ୍ରମ ପଣ୍ଡା, ପୂର୍ବତନ ବ୍ରହ୍ମପୁର ମେୟର ଶିବ
ଗତକାଲି ଓଡ଼ିଶା ପୋଲିସ ସବ ଇନ୍ସପେକ୍ଟର ଏସ୍ଆଇ ନିଯୁକ୍ତି ଦୁର୍ନୀତି ମାମଲାର ତଦନ୍ତକୁ କେନ୍ଦ୍ରୀୟ ଅନୁସନ୍ଧାନ ବ୍ୟୁରୋ ସିବିଆଇ କୁ ହସ୍ତାନ୍ତର କରିବା ପାଇଁ
ଗତକାଲି ଅପରାହ୍ନ 2ଟା 40 ମିନିଟ୍ ସମୟରେ ଭୁବନେଶ୍ୱରର ୟୁନିଟ୍ ଏକ ମାର୍କେଟରେ ଏକ ଭୟାବହ ଅଗ୍ନିକାଣ୍ଡ ଘଟି ପ୍ରାୟ 40ଟି ଦୋକାନ ପୋଡ଼ି ପାଉଁଶ ହୋଇଯାଇଛି।
ପୀତାବାସ ପଣ୍ଡା ହତ୍ୟା ମାମଲାରେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ଗିରଫଦାରୀ ପରେ ବିଜୁ ଜନତା ଦଳ ବିଜେଡି ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି।
ଗତକାଲି ଓଡ଼ିଶା ହାଇକୋର୍ଟ ପୋଲିସ ଏସ୍ଆଇ ନିଯୁକ୍ତି ଦୁର୍ନୀତିର ମାଷ୍ଟରମାଇଣ୍ଡ ଭାବେ ଅଭିଯୁକ୍ତ ଶଙ୍କର ପୃଷ୍ଟିଙ୍କ ଆଗୁଆ ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି। କଟକ ସ୍ଥିତ
ଗତକାଲି ସନ୍ଧ୍ୟାରେ ଭଦ୍ରକ ଜିଲ୍ଲାର ଚାନ୍ଦବାଲି ଥାନା ଅନ୍ତର୍ଗତ ତାଳବନ୍ଧ ଗ୍ରାମରେ ଏକ ପାରିବାରିକ ବିବାଦକୁ ନେଇ ପୁଅ ମନୋଜ ନାୟକ ନିଜ ବାପା ମାଙ୍କୁ ନିର୍ମ
ଗତ ବୁଧବାର ନୂଆପଡ଼ା ବିଧାନସଭା ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଯାଞ୍ଚ ପ୍ରକ୍ରିୟା ଶେଷ ହୋଇଛି। ଓଡ଼ିଶାର ମୁଖ୍ୟ ନିର୍ବାଚନ ଅଧିକାରୀ ସିଇଓ ସୂଚନା ଦେଇଛନ୍ତି ଯେ
ଗତକାଲିରେ କେନ୍ଦ୍ର ସରକାର ଓଡ଼ିଶାର ଚଳିତ ବର୍ଷ ପାଇଁ ଚାଉଳ ସଂଗ୍ରହ କୋଟାକୁ 8 ଲକ୍ଷ ଟନ୍ ବୃଦ୍ଧି କରିବାକୁ ଅନୁମୋଦନ କରିଛନ୍ତି। ଏହି ନିଷ୍ପତ୍ତି ରାଜ୍ୟ
କେନ୍ଦୁଝର ଜିଲ୍ଲାର ଘସିପୁରା ବ୍ଲକ ଅନ୍ତର୍ଗତ ଅତାସାହି ଗ୍ରାମର ବାସିନ୍ଦାମାନେ ଅଭିଯୋଗ କରିଛନ୍ତି ଯେ କୁସେଇ ନଦୀ ଶଯ୍ୟାରୁ ଅବାଧ ବେଆଇନ ବାଲି ଉତ୍ତୋଳନ ଯୋଗୁଁ ଚାଷଜମି ଏବଂ ଗ୍ରାମୀଣ ରାସ୍ତା
ଭାରତୀୟ ପାଣିପାଗ ବିଭାଗ ଆଇଏମଡି ସୂଚନା ଦେଇଛି ଯେ ଉତ୍ତର ଉପକୂଳ ତାମିଲନାଡୁ ଉପରେ ରହିଥିବା ସୁସ୍ପଷ୍ଟ ଲଘୁଚାପ କ୍ଷେତ୍ର ଆହୁରି ଘନୀଭୂତ ହେବାର ସମ୍ଭାବନା।
ଗତକାଲି ଓଡ଼ିଶା ପୋଲିସର ଜଣେ ଇନ୍ସପେକ୍ଟରଙ୍କୁ ଜଣେ ମହିଳା ସବ ଇନ୍ସପେକ୍ଟର ଏସ୍ଆଇ ଙ୍କୁ ଦୀର୍ଘ ବର୍ଷ ଧରି ଯୌନ ଶୋଷଣ କରିବା ଅଭିଯୋଗରେ ଗିରଫ କରାଯାଇଛି।
ବାଲେଶ୍ୱର ଜିଲ୍ଲାର ସୋର ଉପ କାରାଗାରରୁ ଜଣେ ବିଚାରାଧୀନ କଏଦୀ ଫେରାର ହେବା ପରେ ଗତକାଲି ବୁଧବାର ଦିନ କାରାଗାର ମହାନିର୍ଦ୍ଦେଶକ ସୁଶାନ୍ତ କୁମାର ନାଥ ଦୁଇ
ଗତକାଲି ଓଡ଼ିଶା ହାଇକୋର୍ଟ 9 ବର୍ଷର ଜଣେ ବାଳକଙ୍କ ଉପରେ ହୋଇଥିବା ଗୁରୁତର ଯୌନ ନିର୍ଯାତନା ମାମଲାରେ ସମ୍ପୃକ୍ତ ଥିବା ଦୁଇ ନାବାଳକ ଅଭିଯୁକ୍ତଙ୍କୁ ଜାମିନ ପ୍ରଦାନ କରିଛନ୍ତି।
ଗତକାଲି ରାତିରେ ଏକ ହୃଦୟ ବିଦାରକ ଘଟଣାକ୍ରମେ ଓଡ଼ିଶାର ଏକ ଗ୍ରାମରେ ଶୋଇଥିବା ବେଳେ ଏକ ବିଷଧର ସାପ କାମୁଡ଼ିବାରୁ ଜଣେ 5 ବର୍ଷୀୟ ଝିଅର ମୃତ୍ୟୁ।
ଗତକାଲି ଅପରାହ୍ନରେ ଓଡ଼ିଶାର ଏକ ଅଜ୍ଞାତ ସ୍ଥାନରେ ଏକ ଦୁଃଖଦ ଘଟଣା ଘଟିଛି। ଜଣେ ନାବାଳକ ସାମାଜିକ ଗଣମାଧ୍ୟମରେ ପାଇଁ ଭିଡିଓ ରିଲ୍ ସୁଟିଂ କରୁ।